ବୈତରଣୀରେ ବନ୍ୟା ଆସିବା ପରେ ରାଜକନିକା ଅଞ୍ଚଳର ଲୋକଙ୍କୁ ଘାରିଛି କୁମ୍ଭୀର ଭୟ। ନଦୀ ପାଣି ଆସି ପୋଖରୀ ସହ ମିଶିବା ଯୋଗୁଁ କୁମ୍ଭୀରମାନେ ଉଠି ଆସିଛନ୍ତି। ଫଳରେ ଗାଁ ଦାଣ୍ଡରେ ବନ୍ୟା ପାଣିରେ କୁମ୍ଭୀର ମୁଣ୍ଡ ଟେକୁଛି ତ ଆଉ କେତେବେଳେ ବିଷଧର ସାପ ପହଁରୁଛନ୍ତି। ଏହା ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବୈତରଣୀରେ ବନ୍ୟା ଜଳ ଆସି ରାଜକନିକା ଏବଂ ଆଳି ବ୍ଲକର 18ଟି ପଞ୍ଚାୟତର ଲୋକ ଜଳବନ୍ଦୀ ହୋଇଛନ୍ତି। ରାଜକନିକା ବ୍ଲକର 8ଟି ପଞ୍ଚାୟତ ପାଣି ଘେରରେ ରହିଥିବା ବେଳେ ଆଳି ବ୍ଲକର ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ି ରହିଛି ବନ୍ୟାଜଳ। ରାଜକନିକା ବ୍ଲକର ବାରାଦୁମଣ୍ଡ ପଞ୍ଚାୟତ, ପ୍ରଧାନପଡ଼ା, ଚରପଡ଼ା, ପଣସଗଣ୍ଡ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗାଁ ଭିତରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। 3 ଦିନ ହେବ ଲୋକମାନେ ଠିକ୍ ଭାବରେ ଖାଇନାହାନ୍ତି କି ପିଇବା ପାଇଁ ପାଣି ମଧ୍ୟ ପାଇନାହାନ୍ତି। ଗତକାଲି ଜିଲ୍ଲାପାଳ ବନ୍ୟାଞ୍ଚଳ ବୁଲି ଦେଖିବା ସହ ଲୋକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। କାନପୁର ରାସ୍ତାରେ ଦୁଇଟି 25 ଫୁଟର ଘାଇ ହୋଇଛି। ଘାଇ ଦେଇ ପାଣି ଆସିଲେ ଅଧିକ କ୍ଷୟକ୍ଷତି ହେବ ବୋଲି ଲୋକମାନେ ଆତଙ୍କିତ ଅଛନ୍ତି।
ବୈତରଣୀରେ ଆସିଛି ବନ୍ୟା ଜଳ, ଯାହାକୁ ନେଇ ନଈକୂଳିଆବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ କର୍ଣ୍ଣପୁର ଗାଁରେ, କି ଯେଉଁଠାରେ ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଗାଁକୁ ବାହାରିବାକୁ ହେଲେ ପଡ଼ୁଛି ଛାତିଏ ପାଣି। ଟ୍ୟୁବୱେଲ୍ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ବର୍ତ୍ତମାନ ବୈତରଣୀରେ ବନ୍ୟା ଜଳ ବଢ଼ୁଥିବା ବେଳେ ଲୋକମାନେ କିଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ, ବୈତରଣୀରେ ବନ୍ୟା ଜଳ ଆସୁଛି, ଆପଣ କିଭଳି ଭାବରେ ଅଛନ୍ତି ଏଠି?
ଏଠି ତ ବହୁତ ଭୟଙ୍କର ଭାବରେ ରହିଛୁ। କୁମ୍ଭୀର ଭୟ, ସାପ ଭୟ, କରେଣ୍ଟ 3 ଦିନ ରହିଲା ନାହିଁ, ବହୁତ ଭୟ ଭିତରେ ରହିଲୁ।
ଏ ଯୋଉ ବୈତରଣୀ ବନ୍ୟା ଆସୁଛି, ବର୍ତ୍ତମାନ ଗାଁରେ କେତେ ପାଣି, କ'ଣ କେମିତି?
ଗାଁର ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ଆଉ କୋଉଠି ବାହାରିବାକୁ, ବଜାର ହାଟ ଯିବାକୁ କିଛି ସୁବିଧା ନାହିଁ। ସରପଞ୍ଚ ମହାଶୟ ଆସିକି, ବିଡିସି ମହାଶୟ ଆସିକି ଆମକୁ ଡଙ୍ଗା ବ୍ୟବସ୍ଥା କଲେ। ଆମେ ଏବେ ଟିକେ ପାଣି ଫାଣି ନେବା ଆଣିବା ପାଇଁ ଟ୍ୟୁବୱେଲ୍ ଫିୱେଲ୍ ଗାଁରେ ଉଚ୍ଚା ଜାଗା ଦେଖିକି ପାଣି ଫାଣି ଆଣୁଛୁ, ଚଳୁଛୁ। ଆଉ ଚେୟାରମ୍ୟାନ୍ ଆସିଥିଲେ, କଲେକ୍ଟର ଆସିଥିଲେ, ବିଡ଼ିଓ ଆସିଥିଲେ, ସମସ୍ତେ ତହସିଲଦାର ବି ଆସିଥିଲେ, ସବୁ ପ୍ରଶାସନ ଆସିକି ପହଞ୍ଚିଛନ୍ତି।
ଏପର୍ଯ୍ୟନ୍ତ ଖାଇବା ପିଇବାକୁ କିଛି ବ୍ୟବସ୍ଥା?
ନା, ଖାଇବା ପିଇବା ବ୍ୟବସ୍ଥା କହିଯାଇଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ଖାଇବା ବ୍ୟବସ୍ଥା ହେଇନାହିଁ।
ବର୍ତ୍ତମାନ ଆଉ ଜଣେ ଲୋକ ମଧ୍ୟ ଅଛନ୍ତି। ମଉସା, କ'ଣ କହିବେ, 3 ଦିନ ଯୋଉ ବର୍ଷା ହେଇଛି, ବର୍ତ୍ତମାନ କ'ଣ କେମିତି ଅଛନ୍ତି, ଖାଇଛନ୍ତି ନା ନାହିଁ? ଭୟ କେତେ?
ବହୁତ ଆତଙ୍କରେ ରହିଛୁ, କୁମ୍ଭୀର ଭୟ। ଆଉ 4 ଦିନ ହେଲା ବର୍ଷା ହେଇକି ଆମେ କିଛି ଖାଇନୁ, ପେଟକୁ ଖଣ୍ଡେ ଦାନା ଯାଇନି। ଆମେ କ'ଣ କରିବୁ?
ଘର ଭିତରେ
ପ୍ରଶାସନ ମାନେ ଆସିଥିଲେ, ଆମକୁ କହୁଛନ୍ତି ଯିବା ପାଇଁ, ଆମେ ବି ଯାଇନୁ। ଯିବୁ ଗାଁରୁ ବି ବାହାରି ପାରୁନୁ, ସେମାନେ ଡଙ୍ଗା ବ୍ୟବସ୍ଥା କରୁଛନ୍ତି।
ବାହାରିବା ପାଇଁ କିଛି
ଆଉ ଜଳ ବୈତରଣୀ ନଈରେ ଜଳ ଛାଡ଼ି ଦେଇଛନ୍ତି। ଆଉ ଚୁଲି ସବାଣିଆ ଜଳ ପଶି ଯାଇଛି, ଘର ଦୁଆର ସବୁ ଭାଙ୍ଗି ଯାଇଛି, ଚୁଲିରେ ଜଳ ପଶି ଯାଇଛି। ଆମେ କେମିତି କ'ଣ ଚଳିବୁ? 3-4 ଦିନ ହେଲା ସାପ ମାପ କେମିତି ଆମେ ରହିଛୁ ପୁରା ନଈ ପାଖକୁ, ପୁରା ଘର ଦୁଆର ଭାଙ୍ଗି ଯାଇଛି। ଆମେ କେମିତି କ'ଣ? 3 ଦିନ ହେଲା କିଛି ଖାଇବାକୁ ମିଳୁନାହିଁ। ସେମାନେ ସବୁ ଆଇଥିଲେ, ସବୁ କହି ଗାଇକି ଗଲେ।
ବର୍ତ୍ତମାନ ଆମ ସହିତ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। 3 ଦିନ ହେଲା ଛୋଟ ପିଲାଙ୍କୁ ନେଇକି କ'ଣ କେମିତି ରହିଛନ୍ତି? ବର୍ତ୍ତମାନ ବୈତରଣୀରେ ପାଣି ବଢୁଛି, କେତେ ଭୟଭୀତ ଅଛି?
ନା, ବହୁତ ବଢୁଛି। ଆଉ ଘର ଦ୍ୱାର ଜଳ ପଶିଗଲାଣି। ଆଉ ସେ ଛୁଆ ପିଲାଙ୍କୁ ନେଇକି ସେଇଭଳିଆ ରହିଛୁ। ଆଉ ଆମେ କ'ଣ କରିବୁ? ଆଉ ଉପାସ ପକେ ପଡ଼ିଛୁ। ଆଉ ସାର୍ ସବୁ ଆସିଥିଲେ, ଦେଖା କରିକି ସେ କହିକି ଯାଇଛନ୍ତି।
ବର୍ତ୍ତମାନ ଖାଇଲେଣି?
ନା, କିଛି ଖାଇନାହାନ୍ତି।
କେତେ ଭୟଭୀତ ନଈକୂଳର ରହିଛନ୍ତି?
ଆଉ ପେଟ ପେଟ ଜଳ, ଆଉ ଭୟ ହବନି? ସାପ, କୁମ୍ଭୀର, ଦୁନିଆ ଜନ୍ତୁ ସବୁ ଚଢୁଛନ୍ତି।
ହଜାରରୁ ଅଧିକା ଲୋକ ପପୁଲେସନ୍ ଅଛନ୍ତି। ଆଉ ଏଇ 2 ଦିନ ଯେଉଁ ବର୍ଷା, ଲଗାଣ ବର୍ଷାରୁ ପ୍ରବଳ ବର୍ଷା, ବୈତରଣୀର ପାଣିର ଆଶଙ୍କାରୁ ଆଜି ସକାଳୁ 6ଟା ବେଳୁ ସରପଞ୍ଚ ଆଉ ବିଡ଼ିସି ମହୋଦୟ ଆସିବା ସତ୍ତ୍ୱେ କୁମ୍ଭୀର, ସାପ ଏଠି ଭୟ।
କେତେ ଭୟ, କୁମ୍ଭୀର ଭୟ?
ଛୋଟ ଛୁଆଙ୍କର ଏଇ ଯେଉଁ ଝାଡ଼ା ବାନ୍ତି ସବୁ ରକମ ପାଇଁ ଏଠି ଅସୁବିଧା, ଯାନବାହନର ଅସୁବିଧା ସତ୍ତ୍ୱେ।
ଘରୁ ବାହାରିବା ପାଇଁ ବାଟ ଅଛି କିଛି?
ନା, ବାଟ ନାହିଁ।
ଡଙ୍ଗା?
ଡଙ୍ଗାର ବ୍ୟବସ୍ଥା ଆଜି ସକାଳୁ 6ଟାରୁ ସରପଞ୍ଚ ମହୋଦୟ ଆଉ ବିଡିସି ମଧ୍ୟ ରାତିର ପାଣି ବଢିବାରୁ ଆମେ ବହୁତ ଲୋକ ଆତଙ୍କିତ ହୋଇଥିଲୁ।
ରାତିର
ଆଉ ଜିଲ୍ଲାପାଳ ଆସିଥିଲେ।
ଯାହା ଶୁଣୁଥିଲେ ଆପଣ ଯେ କି ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କୁମ୍ଭୀର ଭୟ, ସାପ ଭୟ, 3 ଦିନ ହେଲା ଖାଇନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଏଠି ଆସିଛନ୍ତି। ଯାହା ଶୁଣାଯାଉଛି ଖାଇବାର ବ୍ୟବସ୍ଥା କରିବେ ଏବଂ ଲୋକଙ୍କୁ ଉଦ୍ଧାର କରିବେ ବୋଲି ଲୋକମାନେ କହୁଥିଲେ। ଦେଖାଯାଉ ଆଗକୁ ପ୍ରଶାସନ କିଭଳି ପଦକ୍ଷେପ।